ତାଙ୍କୁ ଆମେ ବହୁତ ସାଧୁବାଦ ଦଧୁବାଣ୍ଡା ଜଣାଉଛୁ, ଯେଉଁମାନେ ପାତ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଆମର ଏଇ ଟିପିଗୁଡ଼ା ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଉପାନ୍ତ ଅଞ୍ଚଳରେ ଅବସ୍ଥିତ, ଯାହା ଅତୀତନେ ଇନେକେ ଆସ୍ବା ଲାଗି କିଏ ବି ସାହସ ନି କରିଥି। ଏଇଟା ଗୋଟେ ବିଚ୍ଛିନ୍ନ ଅଞ୍ଚଳ ହିସାବେ ଥିଲା। ଇନର୍ ଜନସାଧାରଣ ସେ ବେଲର୍ ଦୁଃଖର କଥା, ଏ ନଦୀରେ, ତେଲ ନଦୀରେ ବ୍ରିଜ୍ ନଥିଲା, ଧର୍ମଗଡ଼କୁ ଯିବାକୁ ପଡ଼ୁଥିଲା ବହୁତ କଷ୍ଟରେ। ଖରା ବର୍ଷା ଶୀତ ମାସେ ବହୁତ କଷ୍ଟରେ ଯିବାକୁ ପଡ଼ୁଥିଲା। କିନ୍ତୁ ସେଟା ଆମର PSC ହେଲା ଦିନଠୁ ଆମର ଅଞ୍ଚଳର ଗରିବ ସାଧାରଣ ଜନତା ସବୁ ପ୍ରକାର ସେବା ଏଇଠି ପାଉଛୁ। ପ୍ରାଥମିକ ସେବା ଠାରୁ ଅତ୍ୟା ଆବଶ୍ୟକ ଏମର୍ଜେନ୍ସି ସେବା ସବୁ ଆମେ ପାଉଛୁ। ଆଉ ଗୋଟେ କଥା, ଯାହା ହସ୍ପିଟାଲ ତ ହେଲା, ଆମର ପାତ୍ର ଆଜ୍ଞା ଯେନ୍ ଦିନୁ ଜଏନ୍ କଲେ ସେଦିନ ଆମର ହସ୍ପିଟାଲ ବହୁତ କିଛି ଡେଭଲପ୍ କରିଛେ। ସେ ଆସିଲା ଦିନଠାରୁ ସାତ ଥର କାୟାକଳ୍ପ ଆମର PSC ପୁରସ୍କୃତ ହେଇଛେ। ଏବଂ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଗର୍ବ କରିବି, ମୁଇଁ ଫାର୍ମାସି ଷ୍ଟୁଡେଣ୍ଟ ହେଲେ ବି ଫାର୍ମାସିଷ୍ଟର କିଛି ଜାଣିନିଥି। ପାତ୍ର ଆଜ୍ଞା ସଂସ୍ପର୍ଶରେ ଆସିଥିଲେ, ଆସିଲି, ସେ ମୋର ଗୁରୁ ଏ। ବହୁତ କିଛି ମୋତେ ଛୁଆକେ କାନ ଧରିକରି ଯେନ୍ତା ଶିଖାସନ୍ ହେନ୍ତା ଶିଖିଛନ୍। ସେ କେନ୍ତା କରି ରୋଗୀକେ ବ୍ୟବହାର ଦେସନ୍, କେନ୍ତା କରି ରୋଗୀକେ ସେବା ଦେସନ୍, ତାଙ୍କ ସେ ଆଦର୍ଶ ଏ। ତାଙ୍କଠାରୁ ମୁଁ ଅନୁପ୍ରାଣିତ ହେଇଛେ। ତାଙ୍କଠାରୁ ମୁଇଁ ତାଙ୍କେ ମୁଇଁ ମୋର ଗାଇଡ଼ ହିସାବେ ମୁଇଁ ମାନସି।
ଆମର ପାତ୍ର ଆଜ୍ଞା ଥିଲେ ଆମର ଟିପିଗୁଡ଼ା ମେଡ଼ିକାଲରେ। ଆଜି ସେମାନେ ରିଟାୟାର୍ଡ଼ ହେଇ ବିଦାୟ ନେଉଛନ୍ ଆମ ଗାଁରୁ, ଆର୍ ସେମାନଙ୍କୁ ଆମେ ବିଦାୟ ଦେଉଛୁ। ଆମେ ମେଡ଼ିକାଲ ଯାଉଥିଲେ, ଆମକୁ ଭଲ ସେବା ଦେଉଥିଲେ, ଭଲ ମେଡ଼ିସିନ ଦେଉଥିଲେ, ଭଲ ଶିକ୍ଷା ଦୀକ୍ଷା ବି ଦେଇଛନ୍ତି। ଆମେ ଭଲ ଭଲ ଲାଗିଲା, ଆମେ ସେଥିଲାଗି ଖୁସି ହେଇକରି ଆମେ ସାର୍କେ ଆମେ ବିଦାୟ ଦେଉଛୁ ଆମ ଗାଁରୁ।
ଧନ୍ୟବାଦ ଦେଉଛି ସର୍ବସାଧାରଣଙ୍କୁ ଏବଂ ମା ଭଉଣୀମାନଙ୍କୁ, ଯେଉଁ ଆଜି ବର୍ତ୍ତମାନ ଏ ସ୍ଥାନରେ ମୋତେ ବର୍ତ୍ତମାନ ଠିଆ କରିଛନ୍ତି ଏବଂ ସମ୍ବର୍ଦ୍ଧନା ଦେଇ ମୋତେ ଯେଉଁ ବିଦାୟ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି। ମୋର ଆଜି ଚାକିରି 39 ବର୍ଷ 6 ମାସ ହେଲା। ସେଥିରୁ 3.5 ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୁଁ ମିଲିଟାରୀ ହସ୍ପିଟାଲରେ ଜବ୍ କରୁଥିଲି। ତାପରେ ମୁଁ ସରକାର, ଓଡ଼ିଶା ସରକାର ପାଖରେ 1987ରେ ମୁଁ ଜବ୍ କଲି। ଚାପୁଳିଆ ପରି ରିମୋଟ୍ ଏରିଆରେ ମୁଁ 10 ବର୍ଷ ଚାକିରି କଲି। ଫରଙ୍ଗ ଏରିଆରେ 20 ବର୍ଷ ଚାକିରି କଲି। ଆପଣ ଟିପିଗୁଡ଼ାରେ 8 ବର୍ଷ ଚାକିରି କଲି। ବର୍ତ୍ତମାନ ଚାକିରିରେ ମୁଁ ସବୁବେଳେ ରିମୋଟ୍ ଏରିଆରେ କରିବା ପାଇଁ ଚାହୁଁଛି। କାହିଁକି ଚାହୁଁଥିଲି ବି, ମୁଁ ନିଜେ ଜନସାଧାରଣଙ୍କୁ ସେବା ଦେଇପାରିବି, ଜନସାଧାରଣ ସାଙ୍ଗରେ ସମ୍ପର୍କ ଯୋଡ଼ିପାରିବି, ଏହା ମୋର ଯେଉଁ ଉଦ୍ଦେଶ୍ୟ ଥିଲା। ମୋର ନିଜର ପରିଚୟ ସୃଷ୍ଟି କରିବି। ମୁଁ ଜଣେ ଫାର୍ମାସିଷ୍ଟ, କିନ୍ତୁ ସବୁ ସ୍ଥାନରେ ମୁଁ ଡକ୍ଟର କାମ କରୁଥିଲି। ମୁଁ ଯେତେ ଲାଇଫ୍ ଭିତରେ ମୋର 36 ବର୍ଷ ଭିତରେ ମୋ ପାଖରେ ଡକ୍ଟର ବହୁତ କମ୍ ଥିଲେ। ମୁଁ ସବୁବେଳେ ଫ୍ରଣ୍ଟ ଲାଇନ୍ ହେଇକି ଥିଲି, ହସ୍ପିଟାଲର ଫ୍ରଣ୍ଟ ଲାଇନ୍ ହେଇକି ଥିଲି। ହସ୍ପିଟାଲର ସବୁ ଜିନିଷ ମୁଁ ବୁଝୁଥିଲି ଆଉ ସମସ୍ତଙ୍କୁ ରୋଗୀ ସେବାରେ ସହଯୋଗ କରୁଥିଲି। ଆଉ ରୋଗୀ ଚିକିତ୍ସାରେ ମୁଁ ସେମାନଙ୍କୁ ଉପକୃତ କରି ସେମାନଙ୍କୁ ସରକାର ତରଫରୁ ମୁଁ କିଛି ସାହାଯ୍ୟମୂଳକ ପଦକ୍ଷେପ ଦେଉଥିଲି ଏବଂ ହସ୍ପିଟାଲ ଯାହା ଯାହା ସବୁ ଚିକିତ୍ସା ମିଳୁଥିଲା ସେମାନଙ୍କୁ ସେଥିରେ ସେୟାର କରୁଥିଲି। ଆଉ ସେମାନେ ବହୁ ଜନସାଧାରଣ ସେଥିରେ ଉପକୃତ ହେଉଥିଲେ। ସେଥିପାଇଁ ଯଦି ଆଜି ସେମାନେ ମୋତେ ଭଲ ପାଉଛନ୍ତି, ଭଲ ପାଇକି ଏ ସଭାରେ ମୋତେ ବିଦାୟ ଦେବାକୁ ଚାହୁଁଛନ୍ତି ଆଉ ବହୁତ ସମ୍ମାନ ସରକାର ସେମାନେ ବିଦାୟ ଦେବାକୁ ଚାହୁଁଛନ୍ତି। ମୁଁ ଏହିପରି ଆଶା କରିନଥିଲି। ମୁଁ ଏ ଗୋଟେ ସ୍ଥାନରେ 8 ବର୍ଷ ଭିତରେ କିଛି କାମ କରି ମୁଁ ପବ୍ଲିକ୍ ରିଲେଟେଡ଼୍ ବହୁତ ହେବି ଏବଂ ସେମାନଙ୍କ ପାଖରୁ ଗୋଟେ ଏତେ ସମ୍ମାନ ସହରକ ମୁଁ ବିଦାୟ ନେବି, ମୁଁ ଆଶା କରିନଥିଲି। ଆଜି ଏହି ଟିପିଗୁଡ଼ା ଗ୍ରାମବାସୀ ଏବଂ ସମସ୍ତ ପାଖାପାଖି ସବୁ ଗ୍ରାମବାସୀର ସବୁ ଜନସାଧାରଣ ଏବଂ ମା ଭଉଣୀଙ୍କୁ ଧନ୍ୟବାଦ ଦେଉଛି।
ଆମର ଗତ 2015 ମସିହାରେ ସି.ଏଚ୍ ପାତ୍ର ଆଜ୍ଞା ଆସିଥିଲେ ଫାର୍ମାସିଷ୍ଟ ହିସାବରେ। ଆମର ଏଇ ଉପାନ୍ତ ଅଞ୍ଚଳକେ ସେ ଯେନ୍ ଭଳି ସେବା ଦେଇଛନ୍, ତାଙ୍କର ଅମଳରେ ଏବେ ପତେ 7ଟା ପୁରସ୍କାର ମିଳିଛି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ସେବାରେ। ଆର୍ ସେ ଯେନ୍ ହିସାବେ ରୋଗୀ ସେବା କରୁଥିଲେ ଯେ ନିଶ୍ଚିତ ଭାବରେ ସେ ଜଣେ ସେବକ, ଭଗବାନ ସେବା ଭଳିଆ ସେ କରୁଥିଲେ। ସେଥିପାଇଁ ଆଜି ଉତ୍ସାହିତ ହୋଇକରି ସମସ୍ତେ ଆମ ଏକତ୍ରିତ ହୋଇକରି ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କେ ଖୁସି ନେ ବହୁତ ବହୁତ ଉତ୍ସାହିତ କରିଛନ୍, ସମ୍ବର୍ଦ୍ଧନା ଦେଇଛନ୍। ଆର୍ ଆମର ଭବିଷ୍ୟତ ଲାଗି ବି ଯେନ୍ମାନେ ଆସିଛନ୍ ତାଙ୍କର ଭଳିଆ ରୋଗୀ ସେବା କରିବେ ବୋଲିକରି ମୁଇଁ ତାଙ୍କେ ବି ଉତ୍ସାହିତ କରୁଛେଁ ଆର୍ ଅନୁରୋଧ କରୁଛେଁ। ଏଭଳିଆ ହେବାର ଜରୁରୀ ହେ। ସେ ଜନସେବା କରିଛନ୍ ଆର୍ ସେ ଭଗବାନ ସେବା କଲା ସମୟ ତାଙ୍କେ ବହୁତ ବହୁତ ଧନ୍ୟବାଦ।